ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ତବ କଥା ଅମୃତଂ ତବ ଗାଥା ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ କଥା ଅମୃତಂ ତବ ଗାଥା ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ଗୀତି ଅମୃତଂ ତବ ପ୍ରୀତି ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ଗୀତି ଅମୃତಂ ତମ ପ୍ରୀତି ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତବ କଥା ଅମୃତଂ ତବ ଗାଥା ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦମ। ଯାହାଙ୍କର କଥା ଅମୃତ, ଯାହାଙ୍କର ଗାଥା ଅମୃତ, ଯିଏ ପରମା ଆନନ୍ଦ, ସେ ପରମା ଆନନ୍ଦକୁ ଭଜନ କଲେ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ, ମୁକ୍ତି, ମୋକ୍ଷ, ନିର୍ବାଣ ଯାଇ ଚରମ ପ୍ରାପ୍ତିରେ ପହଞ୍ଚିବା। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତ କବି ଜୟଦେବଙ୍କର ଏଇ ଗୀତ ଗୋବିନ୍ଦ ଶାସ୍ତ୍ରର ଏତେ ମହିମା, ଯେଉଁ ଗୀତ ଗୋବିନ୍ଦକୁ ନ ଶୁଣିଲେ ମହାପ୍ରଭୁ ଜଗନ୍ନାଥକୁ ନିଦ ଆସେ ନା। କେମିତିଆ ଶାସ୍ତ୍ର ଏଇ ଗୀତ ଗୋବିନ୍ଦ? କାରଣ ସେଇଥିପାଇଁ ଆମ ଉତ୍କଳ ସନ୍ଥମାନେ କୁହନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ବାସ୍ତବରେ ସେ ଭଗବାନଙ୍କର ଗୀତ ଗୋବିନ୍ଦର ମହିମା କ'ଣ? ଇଏ ଗୀତ ଗୋବିନ୍ଦ ହେଲା ପ୍ରେମ ରୂପକ ଗୀତ ଗୋବିନ୍ଦ। କେମିତିଆ ଗୀତ ଗୋବିନ୍ଦ? ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମ
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ସେ ଗୀତ ରୂପ ଦେ କାନେ ନ ବାଜିଲେ,
ସେ ଗୀତ ରୂପ ଯେ କାନେ ନ ବାଜିଲେ,
ଚକା ଆଖିକୁ ଆସେ ନା ନିଦ
ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବୋଲ ଗୀତ ଗୋବିନ୍ଦ ଭଗବାନ କି ଏ ଗୀତ ଗୋବିନ୍ଦ ହେଉଛି ଏମିତି ଏକ ଶାସ୍ତ୍ର, ଯୋଉ ଗୀତ ଗୋବିନ୍ଦ ଶାସ୍ତ୍ର କି ଥରେ ଗୋଟେ ବୁଢ଼ୀଟେ ଭୋରୁ ଯାଇ ତା ପୁଅ ପରିବା ଚାଷ କରେ, ସେଥିପାଇଁ ପରିବା ନେଇକି ବାହାରେ ବିକ୍ରି କରେ।
ଜୟ।
ଭୋରୁ ଯାଇଛି, ବଡ଼ି ଭୋରୁ ପରିବା ଆଣିବା ପାଇଁ ଯାଇଛି। ହଠାତ୍ ଗଲାବେଳକୁ ରାତି ଯେ ପ୍ରବଳ ରାତି, ପୁରା ଅନ୍ଧକାର ହେଇଯାଇଛି ସାରା ଦୁନିଆ। ଯେହେତୁ ଅନ୍ଧକାର ହେଇଯାଇଛି, ଇଏ ଚିନ୍ତା କରୁଛି ଯେ ମୁଁ ଏଇଠି ବର୍ତ୍ତମାନ ବସି କ'ଣ କରିବି। ହଠାତ୍ ଚିନ୍ତା ସ୍ମରଣ କରୁ କରୁ ତା ଭିତରେ ଏକ ଜ୍ଞାନ ଉଦିତ ହେଇଛି। ସେ ଗୀତ ଗୋବିନ୍ଦକୁ ଜ୍ଞାନ କରିଛି ଯେ ଏଇ ଗୀତ ଗୋବିନ୍ଦର ମହିମାକୁ ଆଉ ଗୀତ ଗୋବିନ୍ଦର କଥାକୁ ସେ ଗାନ କରିଛି। କେମିତି ଗାନ କରିଛି? କାରଣ ଶ୍ରୀ ଜୟଦେବ କବେରୀ ମିଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ୱଳ ଗୀତଂ ଜୟ ଜୟ ଦେବ ହରେ।
କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଗୀତ ଗୋବିନ୍ଦରେ କୁହାଗଲା, ଶ୍ରୀ ଜୟଦେବ କବେରୀ ମିଦಂ କୁରୁତେ ମୁଦଂ ମଙ୍ଗଳ ମୁଜ୍ୱଳ ଗୀତଂ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଇଏ ସେ ଗୀତ ଗୋବିନ୍ଦକୁ ଗାନ କରି କରି ପୁରା ନିଗୋଡ଼ ରାତି ଭିତରେ ଠିକ ପ୍ରବେଶ କରୁଛନ୍ତି ତ ଏକ ବାଇଗଣ କିଆରି ଭିତରକୁ ସେ ପ୍ରବେଶ କଲେ। ଏକ ବାଇଗଣ କିଆରି ଭିତରକୁ ସେ ପ୍ରବେଶ କଲେ, ସେ ଗୀତ ଗୋବିନ୍ଦକୁ ଗାୟନ କଲେ। ହଠାତ୍ ମହାପ୍ରଭୁ ଜଗନ୍ନାଥ ସେ ଗୀତ ଗୋବିନ୍ଦକୁ ଶୁଣି, ଶୀତ ଅନ୍ତର୍ଯାମୀ ନା, ଯିଏ ଯେଉଁଠି ଯାହା କରୁଥିବେ, ଯେମିତି କର୍ମ କରୁଥିବେ, ମହାପ୍ରଭୁ ଜଗନ୍ନାଥ ତାକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯଦି ସିଏ ବାଇଗଣ କିଆରିରେ ଥାଇ ସେ ଗୀତ ଗୋବିନ୍ଦକୁ ଗାୟନ କରୁଛନ୍ତି, ଗୀତ ଗୋବିନ୍ଦକୁ ଗାୟନ କରୁଛନ୍ତି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆଉ ରତ୍ନ ସିଂହାସନରେ ନ ରହିପାରି ଯେଉଁଠି ଏ ବୁଢ଼ୀ ଗୀତ ଗୋବିନ୍ଦ ଗାୟନ କରୁଥିଲା ତା ନିକଟକୁ ଆସି ପହଞ୍ଚିଲେ। ବୁଢ଼ୀ ତାର ଗୀତ ଗୋବିନ୍ଦ ଗାଉଛି, ବୁଢ଼ୀ ଗୀତ ଗୋବିନ୍ଦ ଗାଉଛି ତ ଭଗବାନ ତା ପଛେ ପଛେ ତା ପଛେ ପଛେ ଯାଉଛନ୍ତି। ଭଗବାନ ଜମା ତା ପଛକୁ ଛାଡ଼ୁ ନାହାନ୍ତି। କାରଣ ଯେହେତୁ ଭଗବାନ ଭକ୍ତ ପଛରେ ସବୁବେଳେ ଥାନ୍ତି, କେବେ ବି ଭଗବାନ ଭକ୍ତର ଆଗରୁ ନଥାନ୍ତି ଆଜ୍ଞା, ଭଗବାନ ଭକ୍ତର ପଛରେ ଥାନ୍ତି। ଆମେ ପ୍ରହ୍ଲାଦଙ୍କ ଚରିତ୍ରକୁ ଆଲୋଚନା କଲାବେଳେ ଆଲୋଚନା କରୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଅଷ୍ଟଗୁର୍ଜରୀର କଥା। ସେ ଅଷ୍ଟଗୁର୍ଜରୀରେ କୁହାଯାଉଛନ୍ତି ଯେ ଭଗବାନ କ'ଣ ଆମ ଆଗରେ ରହିବେ? ଭକ୍ତର ଆଗରେ ଭଗବାନ ନୁହନ୍ତି, ଭକ୍ତର ପଛେ ପଛେ ଭଗବାନ ଅଛନ୍ତି। ଅଷ୍ଟଗୁର୍ଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଦୁତିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ କହେ ଦିନ ଅଚ୍ୟୁତ। ସେମିତିକ ଭକ୍ତ ବତ୍ସଳ ଭଗବାନ ଯେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ
କଳେ ବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେ ବର ଭକ୍ତ ମୂରତି ଧରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ଭକ୍ତଙ୍କ ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯିଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଯିଏ ଭକ୍ତଙ୍କ ପାଇଁ ପ୍ରଳୟ ପରୟୋଧି ଜଳେ ଦ୍ରୁତ ବାଣ ଶିବେଦଂ ବିହିତ ବହିତ ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜୟ ଦେବ ହରେ। ଯିଏ ସେଇ ଭଗବାନଙ୍କର ଦିବ୍ୟ ଦେହରୁ ମତ୍ସ୍ୟ ଅବତାର ନେଇଥିଲେ, ସେଇ ଭଗବାନଙ୍କର ଦିବ୍ୟ କୃପାର ନୃସିଂହ ଅବତାର ନେଇଥିଲେ, ସେଇ ଭାବ ବିନୋଦିଆ ଠାକୁର ଏଇଭଳି ଭାବରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଅବତାରକୁ ଗ୍ରହଣ କରନ୍ତି। ଏବଂ ଏଇ ଅବତାରର ବହୁ ମହିମା ସବୁ ବିଭିନ୍ନ ଶାସ୍ତ୍ରମାନଙ୍କରେ ମଧ୍ୟ, ବିଭିନ୍ନ ଧର୍ମ ପୁରାଣମାନଙ୍କରେ ମଧ୍ୟ ଅତି ସୁନ୍ଦର ଭାବରେ କୁହାଯାଇ ଅଛନ୍ତି। ତ ସିଏ ଯାହା ହଉନା କାହିଁକି, ଆମେ ଆଲୋଚନା କରୁଛେ ବାଇଗଣ କିଆରିରୁ ଯେତେବେଳେ ବୁଢ଼ୀଟି ଯାଉଛି, ବୁଢ଼ୀ ଯାଇ ଶୁଣୁଛି ସେ ଗୀତ ଗୋବିନ୍ଦକୁ। ଗୀତ ଗୋବିନ୍ଦକୁ ଗାଇ ମହାପ୍ରଭୁ ଜଗନ୍ନାଥ ସେ ଗୀତ ଗୋବିନ୍ଦକୁ ଶୁଣୁଛନ୍ତି। ହଠାତ୍ ବୁଢ଼ୀ ପଛକୁ ଅନେଇଛି ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୌଡ଼ିବାରେ ଲାଗିଛନ୍ତି, ତାଙ୍କର ଏକ ବସ୍ତ୍ର ସେଠି ଲାଗିଯାଇଛି, ବାଇଗଣ କଣ୍ଟାରେ ତାଙ୍କ ବସ୍ତ୍ରଟି ଲାଗିଯାଇଛି। ଯେହେତୁ ବାଇଗଣ କଣ୍ଟାରେ ତାଙ୍କ ବସ୍ତ୍ରଟି ଲାଗିଯାଇଛି, ସେଇଥିପାଇଁ ଇଏ ସେ ବସ୍ତ୍ରକୁ ଦେଖି ଦେଖୁଛି ଚନ୍ଦନ କର୍ପୂର ଅଗୁରର ମହମ ବାସ୍ନା, ଇଏ ସୁଗନ୍ଧ ବାସ୍ନାକୁ ଦେଖି ଅତି ଆନନ୍ଦିତ ହୋଇପଡ଼ିଲା। ଅତି ଆନନ୍ଦିତ ହେଇ ସେ ବସ୍ତ୍ରକୁ ନେଇ ନିଜ ନିକଟରେ ରଖିଲା, ନିଜ ପାଖରେ ରଖିଲା। କହିଲା ଯାହା ହଉ ଆଜି ମୋତେ ଏତେ ମହାପ୍ରଭୁଙ୍କର କୃପା ହେଇଛି, ଗୋଟେ ଭଲ ବସ୍ତ୍ରଟେ ମୋତେ ମିଳିଛି। ସେ ବସ୍ତ୍ରକୁ ନେଇ ଫୁଲ ଧୂପ ମାନେ ଚନ୍ଦନ ନୈବେଦ୍ୟ ଇତ୍ୟାଦି ଜଗନ୍ନାଥକୁ ପୁରା ସାକ୍ଷାତ ଏଇ ପାଟ ସ୍ୱରୂପରେ, ଏଇ ବସ୍ତ୍ର ସ୍ୱରୂପରେ ହିଁ ଦେଖିଲା। ବସ୍ତ୍ରକୁ ନିଜ ଘରେ ଠାକୁର ଘରେ ନେଇ ପୂଜା କଲା। ତ ଯେତେବେଳେ ସକାଳ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାର ଫିଟାଯିବ, ଭିତରୁ ମହାଶୟଙ୍କ ଦ୍ୱାରା ଦ୍ୱାର ଫିଟାଗଲା। ଟିକେ ଦ୍ୱାର ଫିଟାଇ ତ ଦେଖିଲା ବେଳକୁ ଜଗନ୍ନାଥଙ୍କ ବସ୍ତ୍ର ଗୁଡ଼ାକ ସବୁ କନା ଗୁଡ଼ାକ ସବୁ ଛିଣ୍ଡି ଯାଇଛି। ପୁଣି ତାଙ୍କ ପେଟ ଛିଣ୍ଡି ଯିବା ସହିତ ସିଂହଦ୍ୱାର ସମ୍ମୁଖରେ ଏକ ମୟୂର ପୁଚ୍ଛ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଦେଖିଲା ବେଳକୁ ମହାପ୍ରଭୁ ଜଗନ୍ନାଥଙ୍କର ସେ ପାଟ ବସ୍ତ୍ର ନାହିଁ। ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଚାରିଆଡ଼େ ଚହଳ ପଡ଼ିଗଲା, ମନ୍ଦିରରୁ ଚୋରି ହେଇଛି, ମନ୍ଦିରରୁ ଚୋରି ହେଇଛି, ମନ୍ଦିରରୁ ଯିଏ ଚୋରି କରିଛ ଭଲ ଦଶା ଯଦି ନେଇକି ପଳେଇ ଆସ, ମନ୍ଦିରରୁ ଯିଏ ଚୋରି କରିଛ ଭଲ ଦଶା ଯଦି ଅଛି ତାହେଲେ ନେଇ ଆସ। ସମସ୍ତଙ୍କ ପାଖରେ ଖବର ପହଞ୍ଚିଲା, ସମସ୍ତେ ଭୟଭୀତ ହେବାରେ ଲାଗିଲେ, ସମସ୍ତେ ଥରହର ହେବାରେ ଲାଗିଲେ ଯେ ବାସ୍ତବରେ ଏମିତିଆ କଥା, ମନ୍ଦିରରୁ ପୁଣି ଚୋରି ହେଇଛି, ଇଏ ତ ହେଲା ଭୟଭୀତ ହେବାର ସୂଚନା, ଇଏ ତ ଭୟଭୀତ ହବାର ସତର୍କ। ଅର୍ଥ ସତର୍କତାକୁ ସମସ୍ତେ ଅବଲମ୍ବନ କରି ଯିଏ ଯୁଆଡ଼େ ଥିଲେ ସବୁଆଡ଼େ ପ୍ରଚାର ହେଇଗଲା ଯେ ବସ୍ତ୍ର କିଏ ନେଇଛି, ଅର୍ଥ ମନ୍ଦିରରୁ ଚୋରି ହେଇଛି। ପୁଣି ବାଟରେ ମଧ୍ୟ ପଡ଼ିଛି ସେ ମୟୂର ପୁଞ୍ଛଟି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ କଲେ, କହିଲେ ଜଗନ୍ନାଥ ଏଇଟା ସାକ୍ଷାତ ଅବତାର ନେଇଛନ୍ତି ଏବଂ ସାକ୍ଷାତ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କାରଣ ନ ତଦ୍ ଭାସେତ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦାମଂ ପରମ ମମ। ଯିଏ ଥରେ ଯାଏ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ସେ ଫେରିକିରି ଆସିପାରେ ନାହିଁ। ସେଇ ଜଗନ୍ନାଥକୁ ଦର୍ଶନ କରିକି ହିଁ ନିଜ ଜନ୍ମ ଜୀବନକୁ ସେ ସାର୍ଥକ କରିଦିଏ, ଖାଲି ଜଗନ୍ନାଥଙ୍କର ଦିବ୍ୟ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଦିବ୍ୟ କୃପା କରୁଣାରୁ। ଯିଏ ଖାଲି ଥରେ ସେ ଜଗନ୍ନାଥକୁ ଦର୍ଶନ କରିଦିଏ, ସେ ଜଗନ୍ନାଥକୁ ଦର୍ଶନ କରିଦେବା ମାତ୍ରେ ହିଁ ସମସ୍ତ ଦୁଃଖ ଦୂର ହେଇଯାଏ। ମହାପ୍ରଭୁ ଜଗନ୍ନାଥ ସମସ୍ତ ଦୁଃଖକୁ ଦୂର କରନ୍ତି, କାରଣ ଯେହେତୁ ସେ ଦାରୁ ରୂପରେ ଅବତାରିତ ହେଇଛନ୍ତି। ଜଗନ୍ନାଥଙ୍କର କଥା ଯେଉଁ ସବୁ ଶାସ୍ତ୍ରରେ ଅଛନ୍ତି, ଆପଣ ଦେଖିବେ ଭାଗବତରେ କେଉଁ କାରଣରୁ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, ସଂସ୍କୃତ ଭାଗବତ ଦତ୍ତଗତା ଜଗନ୍ନାଥ ଦେବଦେବ ପୁରୁଷାକବି ପୁରୁଷ ପୁରୁଷ ସୁକ୍ତେନ ଉପସେ ସମାହିତା, ବେଦ ଋଗ୍ବେଦ ଦଶମ ମଣ୍ଡଳ 155 ସୂତ ଓଦ ଯଦାରୁ ପ୍ରବନ୍ତେ ସିନ୍ଧୁ ପାର ଅପରୁଷಂ ଦାରୁ ଶବ୍ଦ ସୃଷ୍ଟି ହେଇଛନ୍ତି। ସିଆ ରାମ ମେ ସବ ଜଗା ଜାନି କରୁ ପ୍ରଣାମ ଯୋଇ ଯୁଗ ପାନି ଜୋଇ ରାମ ସୋଇ ଜଗଦୀଶ। ରାମଚରିତ ମାନସରେ ମଧ୍ୟ ସେଇ ଜଗନ୍ନାଥଙ୍କର ଏ ଦିବ୍ୟ ପ୍ରମାଣ। ପୁଣି ଉପନିଷଦ ଶ୍ଵେତସୂତର ଉପନିଷଦରେ କୁହାଗଲା, ସେ ଶ୍ଵେତସୁନ୍ଦର ଉପନିଷଦରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା କୁହାଯିବା ଭାଷାରେ ଅପାନିପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଚ ସ୍ୱର୍ଣ୍ଣୋତି କର୍ଣ୍ଣ। ଅର୍ଥ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଅଷ୍ଟାଦଶ ପୁରାଣ, ଯୋଗ ଶାସ୍ତ୍ର, ଧର୍ମ ମୀମାଂସା, ଯୋଉଠି ଜଗନ୍ନାଥଙ୍କର ଗୁଣଗାନ କରୁଛନ୍ତି, ଯୋଉଠି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଯୋଉଠି ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି, ତାଙ୍କର ପ୍ରିୟ କାବ୍ୟ ହେଲା ଗୀତ ଗୋବିନ୍ଦ। କାରଣ ତବ ଚରଣେ ପ୍ରଣତାବୟମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ମହାପ୍ରଭୁଙ୍କର କାହିଁ ପ୍ରିୟ ନା ତବ ଚରଣେ ପ୍ରଣତା ବୟ, ତାଙ୍କ ପାଦ ପଦ୍ମରେ ହିଁ ଗୀତ ଗୋବିନ୍ଦକୁ ଜୟଦେବ ସମର୍ପିତ କରିଥିଲେ।
ଜୟ।
ବାଇଗଣ କ୍ୟାରିରେ ବୁଢ଼ୀଟି ଗାଉଛି ସେ ଗୀତ ଗୋବିନ୍ଦ। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ନରକ ନିଧାନ ଜୟ ଜୟ ଦେବ ହରେ। ଜନକ ସୁତାକୁତ ଦୂଷଣ ହେ ଦୂଷଣ ହେ ସମର ସମୀର ଦଶ କଣ୍ଠ ଜୟ ଜୟ ଦେବ ହରେ। ଗୀତ ଗୋବିନ୍ଦ ଗାୟନ କରୁଛି ମଙ୍ଗଳ ଗୀତମ। ଗୀତ ଗୋବିନ୍ଦକୁ ଗାୟନ କରିବା ଭିତରେ ଜଗନ୍ନାଥ ଆସି ତାକୁ ଦର୍ଶନ ଦେବା ସହିତ ବସ୍ତ୍ର ଖଣ୍ଡକ ଦେଇ ଯାଇଛନ୍ତି। ଚାରିଆଡ଼େ ହୁରି ପଡ଼ିଗଲା ମନ୍ଦିରରୁ ଚୋରି ହେଇଛି ବୋଲି। କିଏ ସେ ଚୋରି କରିଛି? ବୁଢ଼ୀ ଯେତେବେଳେ ଶୁଣିଲା ଯେ ଗୋଟେ ବସ୍ତ୍ର ଚୋରି ହେଇଛି ବୋଲି, ସେ କହିଲା ମୋ ପାଖରେ ତ ଗୋଟେ ବସ୍ତ୍ର ଥିଲା, ଚନ୍ଦନ କର୍ପୂର ଅଗରର ବାସ୍ନାରେ ମହକିତ ହେଉଥିଲା, ଆଉ ସେଇ ବସ୍ତ୍ରଟି ନୁହେଁ ତ? ଆସି ସେବକଙ୍କୁ ଏଇ ବସ୍ତ୍ରଟି ଦେଖେଇବାରେ ଲାଗିଲା। ଯେତେବେଳେ ସେବକମାନେ ଦେଖିଲେ ଆଜ୍ଞା ଏଇ ବସ୍ତ୍ରଟି କି, ବୁଢ଼ୀ ଆସି କହୁଛି ଏଇ ବସ୍ତ୍ରଟି କି, ସେବକମାନେ କହିଲେ ଯେ ଆରେ ହଁ ତ ଏଇ ବସ୍ତ୍ର, ତୁ ଏ ବସ୍ତ୍ରକୁ ପାଇଲୁ କେମିତି? ତୁ ଚୋରି କରୁଛୁ ବୋଧେ, ତୁ ଗୋଟେ ବୁଢ଼ୀ ହେଇକି ଚୋରି କଲୁ, ପୁଣି ମନ୍ଦିର ଭିତରେ ପୁଣି ରାତିରେ ଚୋରି କଲୁ ତୁ? ବୁଢ଼ୀ କହିଲା ନା ଆଜ୍ଞା ମୁଁ ଚୋରି କରିନି, ବାସ୍ତବରେ ମୁଁ ରାତିରେ ପହରଦିନ ରାତିରେ ମୁଁ ଯାଉଥିଲି, ଗୀତ ଗୋବିନ୍ଦ ଗାନ କରି କରି ଯାଉଥିଲି, ହଠାତ୍ ଏ ବସ୍ତ୍ରଟି ପାଇଲି ତ ପାଖରେ ରଖିଲି। ସେବକମାନେ କହିଲେ ଦେଖିବା ତୁ ଟିକେ ଗୀତ ଗୋବିନ୍ଦ ଗାଇଲୁ ଆମେ ଟିକେ ଶୁଣିବୁ। ଯେତେବେଳେ ଏ କଥା କହିଲେ, ଏ ସମୟରେ ଏ ଗୀତ ଗୋବିନ୍ଦ ଗାଇଲା, ଗୀତ ଗୋବିନ୍ଦ କରି ସୁନ୍ଦର ଭାବରେ ଗାୟନ କଲା। କେମିତି ଗାୟନ କଲା? ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ, ହରି
ଦିନ ମଣି ମଣ୍ଡନ ମଣ୍ଡନ ହେ,
ଭବ ଖଣ୍ଡନ ହେ,
ଭବ ଖଣ୍ଡନ ହେ,
ଭବ ଖଣ୍ଡନ ମୁନି ଜନ ମାନସ
ହଂସ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ
ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି।
ବୋଲେ।
ଭକ୍ତ ବତ୍ସଳ ଭଗବାନ କି
ଜୟ।
ଯେତେବେଳେ ବୁଢ଼ୀ ଗୀତ ଗୋବିନ୍ଦ ଗାୟନ କଲା, ନା ତାର ତାଳ ଅଛି, ନା ତାର ଲୟ ଅଛି, ନା ତାର ସ୍ୱର ଅଛି, କିଛି ନାହିଁ। ଖାଲି ବୁଢ଼ୀ ସେଇ ରାଧାରାଣୀଙ୍କର ପ୍ରେମରେ ହିଁ ସେ ଗୀତ ଗୋବିନ୍ଦ ଗାୟନ କରୁଛି। ଏଇ ସମୟରେ ଭାବିଲେ ଯେ ତୋ ପାଖରେ ତ କିଛି ନାହିଁ, ତାଳ ନାହିଁ, ଲୟ ନାହିଁ, ସ୍ୱର ନାହିଁ। ବୁଢ଼ୀ ଗୋଟେ ବଡ଼ ପ୍ରମାଣ ଦେଲା, କହିଲା ଦେଖନ୍ତୁ ଏଥିରେ ତାଳର ଆବଶ୍ୟକ ନାହିଁ। ଯେ ତୋହ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ମୋ ମନ ଯଦି ତୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ ରାହାସ କାନନେ,
ନିତ୍ୟ ବୃନ୍ଦାବନେ ରାହାସ କାନନେ,
ଦିନେ ଭେଟା ଭେଟି ହେବ ରେ ମିତଣେ, ଦାରୁଣ ଦୈବ।
ଦିନେ ଯୁଗଳ ଲୀଳା
ଭାଙ୍ଗିବ ରେ ମିତଣେ,
ଦୈବ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ଯଦି ତୋ ଠାରେ, ତୁ ମୁଁ ଦୁହେଁ ଏକତ୍ର ହୋଇଲେ ତରି ଯିବା ଭବାର୍ଣ୍ଣବରେ ମିତଣୀ ଦାରୁଣ ଦୈବ। ତୋ ମନ ଯଦି ମୋ ଠାରେ ଥିବ ଆଉ ମୋ ମନ ଯଦି ତୋ ଠାରେ, ଯଦି ଆମମାନଙ୍କ ଭିତରେ ସେ ରାଧାରାଣୀଙ୍କର ଭାବ ପଳେଇ ଆସେ ନା, ଯେମିତି ସେ ବୁଢ଼ୀ ପାଖରେ ଆସିଥିଲା, ସେ ପ୍ରମାଣ ଦେଇଦେଲା ମୋ ପାଖରେ ସିନା ତାଳ ନାହିଁ, ମୋ ପାଖରେ ସିନା ସ୍ୱର ଜ୍ଞାନ ନାହିଁ, ମୋ ପାଖରେ ସିନା ଲୟ ଜ୍ଞାନ ନାହିଁ, କିନ୍ତୁ ଇଏ ଭଗବାନ ତ ମୋର ଭାବ ବିନୋଦିଆ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି ଭବ ସିନ୍ଧୁ କରେ ପାରି। ଇଏ ତ ଭକତ ବାନ୍ଧବ ହରି ନା, ଆଉ ଇଏ କ'ଣ କେବେ ଆମ ଉପରେ ସଦୟ ହେବେନି? ନିଶ୍ଚୟ ହେବେ। କେବଳ ଶ୍ରଦ୍ଧା, ଭକ୍ତି, ଭାବ, ପ୍ରେମ, ଆନ୍ତରିକତା ଯେତେ, ବିଶ୍ୱାସ ଯେତେ ମାତ୍ରାରେ ବଢ଼ିବ, ସେ ସନ୍ତୁଷ୍ଟ ହେବେ। ଆଉ ଖାଲି ଯେ ଗାଉଥିବ, ତାଳ ସ୍ୱର ଲୟ ଥିବ, କିଛି ନାହିଁ। ଯଦି ଭକ୍ତି ଥିବ, ଯଦି ସମର୍ପିତ ଭାବ ଥିବ ଏଇ ଜୀବନରେ, ଭଗବାନଙ୍କର ଗୀତ ବା ଭଗବାନଙ୍କର ଭଜନ ଗାଇ, ଭାବ ନଥାଇ ଭଜନ, ସେ ଭଜନ ହେଲା ପ୍ରଭୁଙ୍କୁ ନିନ୍ଦା। ଯଦି ଭାବ ବିହୀନ ଭଜନ, ସେ ଭଜନ ପ୍ରଭୁଙ୍କୁ ନିନ୍ଦା ଆଜ୍ଞା। ତ ସେଇଥିପାଇଁ ଆମେ ଏମିତି ଭଜନ ଗାଇବା, ତାଳ ନଥାଉ, ସ୍ୱର ନଥାଉ, ଲୟ ନଥାଉ, କିନ୍ତୁ ଭାବ ଥାଉ। ଆଉ ଯିଏ ତାଳରେ ଅଛନ୍ତି ଜାଣିବୁ ଯେ ବାସ୍ତବରେ ତାଙ୍କୁ ସମ୍ପୂର୍ଣ୍ଣ ଭାବ ଆସିନାହିଁ। ଆଉ ଯିଏ ବେତାଳୁଆ ହେଇଛନ୍ତି ଜାଣିବୁ ଯେ ହଁ, ତାଙ୍କ ପାଖରେ ଯାହାହେଲେ ମା ରାଧାରାଣୀଙ୍କର ସାକ୍ଷାତ ଭାବ ଆସିଅଛି, ନହେଲେ କେବେ ଆସିବା କଥା ନୁହେଁ। ତ ଇଏ ହେଲେ ସେ ଗୀତ ଗୋବିନ୍ଦର କଥା, ଇଏ ସେ ଗୀତ ଗୋବିନ୍ଦର ମହିମା, ଇଏ ହେଲେ ଭକ୍ତ କବି ଜୟଦେବଙ୍କର ମହିମା, ଯିଏ ଥିଲେ ଭକ୍ତ କବି। ପୁଣି ତତ୍ପରେ ପରେ ଆଉ କିଛି ନୂତନ ଭକ୍ତମାନଙ୍କର କଥା ଆମେ ନୂତନ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ମହାପ୍ରଭୁଙ୍କର ଦିବ୍ୟ ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ,
ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରି ଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।